ସାବାଡ଼ ହେବେ ନିଶା ମାଫିଆ, ଘରେ ଚାଲିଲା ବୁଲଡୋଜର। ଗଞ୍ଜେଇ ବେପାର କରିବା ଅଭିଯୋଗରେ ସାବିତ୍ରୀ ବେହେରାଙ୍କ ଘର ଭାଙ୍ଗୁଛି ପୋଲିସ। ଅପରେସନ ପ୍ରହାରରେ ଘର ଭାଙ୍ଗିଲା ଭୁବନେଶ୍ୱର ନୟାପଲ୍ଲୀ ଥାନା ପୋଲିସ। ପୂର୍ବରୁ ନିଶା ବେପାରୀଙ୍କୁ ଗିରଫ କରିଛି ପୋଲିସ, ଆଉ ଏବେ ତାଙ୍କ ଘର ଭଙ୍ଗାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ପୂର୍ବରୁ ନିଶା ବେପାରୀଙ୍କୁ ଗିରଫ କରିଥିଲା ପୋଲିସ ଏବଂ ଏବେ ଘରେ ବୁଲଡୋଜର ଚାଲିଛି।
ଦେଖନ୍ତୁ ସନିତା, ଅପରେସନ ପ୍ରହାରରେ ବର୍ତ୍ତମାନ କମିଶନରେଟ ପୋଲିସର ବଡ ପ୍ରହାର। ନିଶା ବେପାରୀଙ୍କ ଉପରେ କମିଶନରେଟ ପୋଲିସର ବଡ ନଜର। ଆଜି ଭୁବନେଶ୍ୱର ଆଇଡ ମାର୍କେଟରେ ଥିବା ସାବିତ୍ରୀ ବେହେରାଙ୍କ ଘରେ ଚଢିଛି ବୁଲଡୋଜର ଏବଂ ସେ ଆଗରୁ ଗଞ୍ଜେଇ ବେପାର କରୁଥିଲେ ଏବଂ ଗଞ୍ଜେଇ ବେପାର କରି ଅନେକ ବ୍ୟବସାୟ କରୁଥିଲେ ଏବଂ ତାଙ୍କ ନାଁରେ ଅନେକ ଅଭିଯୋଗ ଥିଲା। ଅଭିଯୋଗ ଆଉ ସବୁଠୁ ବଡ କଥା ହେଉଛି କି ପାଖରେ ଅଛି ଗୋଟେ ସ୍କୁଲ ଏବଂ ସ୍କୁଲ ପାଖରେ ବେଧଡ଼କ ଭାବରେ ଗଞ୍ଜେଇ ବେପାର କରୁଥିଲେ। ଗଞ୍ଜେଇ ବେପାରୀକୁ ଆଜି 2 ତାରିଖରେ ଗିରଫ କରି କୋର୍ଟ ଚାଲାଣ କରିଛି ନୟାପଲ୍ଲୀ ଥାନା ପୋଲିସ ଏବଂ ଆଜି ଅପରେସନ ଗରୁଡ ସାହାଯ୍ୟରେ ତାଙ୍କ ଘରକୁ ପ୍ରହାର କରିଛି, ଅର୍ଥାତ୍ ଘରକୁ ଭାଙ୍ଗିରୁଜି ଚୁରମାର କରିଛି ନୟାଗଡ଼ ନୟାପଲ୍ଲୀ ଥାନା ପୋଲିସ। ତେବେ ତାଙ୍କ ନାଁ ହଉଛି ସାବିତ୍ରୀ ବେହେରା। ଅନେକ ଦିନରୁ ଗଞ୍ଜେଇ ପୁଡିଆ କରି ବେପାର କରୁଥିଲେ ନୟାପଲ୍ଲୀ ଅଞ୍ଚଳରେ। ନୟାପଲ୍ଲୀ ଅଞ୍ଚଳରେ ପୁଡିଆ କରି ବେପାର କରୁଥିଲେ। ତାଙ୍କ ଘରକୁ ଆଜି ଭାଙ୍ଗିଛି କମିଶନରେଟ ପୋଲିସ। ତେବେ ଆଗକୁ ନଜର ରହିଛି, କାରଣ ଆଗକୁ ଆସୁଛି ପାର୍ବଣ ଋତୁ। ପାର୍ବଣ ଋତୁରେ ନିଶା ବ୍ୟବସାୟକୁ ପ୍ରହାର କରିବ କମିଶନରେଟ ପୋଲିସ। ଅପରେସନ ପ୍ରହାର ସାହାଯ୍ୟରେ ଭୁବନେଶ୍ୱରର ସମସ୍ତ ଏରିଆରେ ଗଳି କନ୍ଦିରେ ବୁଲିବ କମିଶନରେଟ ପୋଲିସ। ଯେଉଁମାନେ ନିଶା ବ୍ୟବସାୟ କରୁଛନ୍ତି, ନିଶା କାରବାର କରୁଛନ୍ତି, ସେମାନଙ୍କୁ ଧରିବ ଏବଂ ସେମାନଙ୍କ ଘର ମଧ୍ୟ ଭାଙ୍ଗିବ। ଆଗରୁ ମଧ୍ୟ ଆପଣ ଜାଣିଛନ୍ତି, ଅନେକ ନିଶାଡିଙ୍କ ଘର ଭାଙ୍ଗିଛି କମିଶନରେଟ ପୋଲିସ। ତେବେ ସବୁଠୁ ବଡ କଥା ହେଉଛି କି ଏମାନେ ବସ୍ତିରେ ରହୁଛନ୍ତି ଏବଂ ନିଶା ବ୍ୟବସାୟ କରୁଛନ୍ତି, ନିଶା କାରବାର କରୁଛନ୍ତି ଏବଂ ଯେଉଁ ବାତାବରଣ ରହୁଛି ବସ୍ତିରେ ଏମାନେ ଖରାପ କରୁଛନ୍ତି ଏବଂ ସବୁଠୁ ବଡ ଅସ୍ତ୍ର ସାଜୁଛନ୍ତି ମହିଳା ଏବଂ ଯୁବପିଢି। ମହିଳା ମାନଙ୍କୁ ଅସ୍ତ୍ର କରି ବ୍ୟବସାୟରେ ଲିପ୍ତ କରୁଛନ୍ତି ପୁରୁଷ। ତେବେ ସବୁଠୁ ବଡ କଥା ହେଉଛି କି ଆଜି ସାବିତ୍ରୀ ବେହେରାଙ୍କ ଘର ଭାଙ୍ଗିଛି କମିଶନରେଟ ପୋଲିସ ଏବଂ ଆଗକୁ ମଧ୍ୟ ନଜର ରହିଛି। ଆପଣ ଜାଣିଥିବେ, ନୟାପଲ୍ଲୀ ଅଞ୍ଚଳ ବଡ ବସ୍ତି କଥା କୁହନ୍ତୁ, ବସ୍ତି ଗଳି ଗଳିରେ ଯେଉଁମାନେ ବି
ଏଭଳି ଆକ୍ସନ ପୋଲିସର, ସୌମ୍ୟରଞ୍ଜନ, ଆଗକୁ ମଧ୍ୟ ଜାରି ରହିବ?
ନିଶ୍ଚୟ ଭାବରେ ସନିତା, ଆପଣ ଜାଣିଥିବେ କମିଶନରେଟ ପୋଲିସର ନୂଆ ନୂଆ ଅପରେସନ ପ୍ରହାର। ପ୍ରହାର ସାହାଯ୍ୟରେ ଅର୍ଥାତ୍ ଯେଉଁମାନେ ନିଶା କାରବାର କରୁଛନ୍ତି ସେମାନଙ୍କୁ ସମ୍ପୂର୍ଣ୍ଣ ମୂଳୋତ୍ପାଟ କରିବା କମିଶନରେଟ ପୋଲିସର ମୂଳ ଲକ୍ଷ୍ୟ। ଯେଉଁମାନେ ନିଶା ବେପାର କରୁଛନ୍ତି ସେମାନଙ୍କୁ ଗିରଫ କରିବା ଏବଂ ନିଶା କାରବାର ଯେଉଁ ଜାଗାରେ ହଉଛି,
ନିଶା ବେପାରୀଙ୍କୁ ଆଉ ନିସ୍ତାର ନାହିଁ। ଅପରେସନ ପ୍ରହାରରେ ବର୍ତ୍ତମାନ ଯେଭଳି ଭାବରେ ଆକ୍ସନ ମୋଡରେ ରହିଛି କମିଶନରେଟ ପୁଲିସ। ନିଶା ବେପାରୀଙ୍କୁ ପୂର୍ବରୁ ଗିରଫ କରାଯାଇଥିଲା ଏବଂ ଏବେ ତାଙ୍କ ଘର ମଧ୍ୟ ଭଙ୍ଗାଯାଇଛି। ଧନ୍ୟବାଦ ସୌମ୍ୟରଞ୍ଜନ ସେଠୀ, ଭୁବନେଶ୍ୱର ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।